ଦର୍ଶକ ବନ୍ଧୁ, ଅତି ସୁନ୍ଦର ଗୋଟିଏ ଟିପ୍ସ ରହିଛି ଆପଣମାନଙ୍କ ପାଇଁ ଯେ ଆଜି ଆମ ବାପା ମା ଅଧିକାଂଶ ବ୍ୟସ୍ତ ରହୁଛି ଆମ ପିଲାମାନଙ୍କର ପାଠପଢ଼ାକୁ ନେଇ, ସେମାନଙ୍କର ଯେଉଁ ସଂସ୍କାର ଏବଂ ଚାଲିଚଳନକୁ ନେଇ। ଆମ ପାଖକୁ ଆଜି ମୁଖ୍ୟ ପ୍ରଶ୍ନ ଆସୁଛି ଜାତକ ଦେଖିଲା ବେଳେ ଯେ ମୋ ପିଲା ବିଗିଡ଼ି ଗଲାଣି, ମୋବାଇଲ ଦେଖୁଛି, କାହା କଥା ଶୁଣୁନି, ପାଠ ବଢ଼ିଆ ରଖିଥିଲା ଆର ବର୍ଷ, ଏ ବର୍ଷ ପୁରା କମିଯାଇଛି। ଏଥିରେ ବାପା ମା କରିବା କ'ଣ? ପିଲାଟି ପାଇଁ ଆପଣ ଅନଲାଇନ୍ ବି ଖୋଜିଲେ ମିଳିବ। ଗୋଟେ ହେଲା ବୁଧ ତାରକ ଗଛ, ବୁଧ ତାରକ ଗଛ ବୁଧ ଗ୍ରହଙ୍କର। ଯଦି ନ ପାରିବେ ଗୁଗଲକୁ ମାରିଦେବେ "the plant which is responsible for planet Budh", ତାହେଲେ ବାହାରିଯିବ। ତାକୁ ଅନଲାଇନ୍ ମଗାଇବେ। ଆଉ ଗୋଟେ ହେଉଛି ବ୍ରହ୍ମଯଷ୍ଟି, ଯିଏକି ବୃହସ୍ପତିଙ୍କ ପାଇଁ। ଆମର ଗାଁ ଗହଳିରେ ତା ନାଁ ହେଉଛି ବ୍ରାହ୍ମଣୀ ଝାଟିଆ। ଯେଉଁମାନେ ସିନିୟର ଲୋକ ଅଛନ୍ତି ଗାଁରେ, ତାକୁ ପଚାରିଲେ ସେ ଦେଇଦେବେ। ଏ ଦୁଇଟା ଗଛକୁ ଆପଣ ଘରେ ରଖି ପୂଜା କରିବେ। ବୁଧ ତାରକ ଗଛ ଲଗାଇଲା ବେଳେ ମଙ୍ଗଳବାର ଦିନ ତାଙ୍କୁ ଟିକେ କ୍ଷୀର ଚାଉଳ ଦେଇ ବରଣ କରି ପ୍ରଣାମ କରିବେ। ବୁଧବାର ଦିନ ତାକୁ ଘରେ ସ୍ଥାପନା କରିବେ। ସେମିତି ବ୍ରହ୍ମଯଷ୍ଟିଟି ବୁଧବାର ଦିନ ଆଣିକି ବରଣ କରିବେ, ଗୁରୁବାର ଦିନ ତାକୁ ଲଗାଇବେ। ୟା ଟିକେ ଟିକେ ଚେର ଯେବେ ବାହାରିବ କିମ୍ବା ଯଦି ଚେର ଅଛି ଅଲରେଡ଼ି, ତାକୁ ପିଲାଟିକୁ ଡେଉରିଆ କରିକି ହଳଦିଆ ସୂତାରେ ପିନ୍ଧେଇବେ। ଆପଣ ଯଦି ପୁଅ ପିଲା ଡାହାଣ ପଟେ, ଝିଅ ପିଲା ବାଁ ପଟେ, ନହେଲେ ବେକରେ ପକାଇ ପାରିବେ ଲକେଟ୍ କରି। ନେକ୍ସଟ ପାର୍ଟ ଯେ ସେ ପିଲା ନାଁରେ କିଛି ପାଠ ଉପକରଣ, ଖାତା, ପେନ୍, ପେନସିଲ୍ ଇତ୍ୟାଦି ଇତ୍ୟାଦି ଗରିବ ପିଲାକୁ ବାଣ୍ଟି ଦେବେ। ଆମର ଅର୍ଥନୀତି କହୁଛି ଯାହା ବାଣ୍ଟିବେ ତାହା ବଢ଼ିବ। ତାହେଲେ ଆପଣ ଯଦି କିଛି ଗରିବ ପିଲାଙ୍କୁ ଏମିତି ଷ୍ଟଡି ମେଟେରିଆଲ ଦିଅନ୍ତି, ତାହେଲେ ଆପଣ ପିଲାଙ୍କର କଲ୍ୟାଣ ହେବ। ଥାର୍ଡ଼ ପାର୍ଟକୁ ଯିବା। ଆମର ଯଦି ଗ୍ରହ ରତ୍ନ ଆଡ଼କୁ ଯାଉଛେ ଯେ ଆକର୍ଡ଼ିଂ ଟୁ ମିନେରାଲ ସାଇନ୍ସ, ଆମର ଖଣିଜ ଦ୍ରବ୍ୟ ନୀତିରେ ଶରୀରରେ ରହିଛି 80% ମିନେରାଲ। ଏଇ ଯେଉଁ ପଥର ଯେଉଁଟା ମାଟିରେ ତିଆରି ହେଇଛି, ଭଗବାନ ପ୍ରକୃତି ତିଆରି କରିଛନ୍ତି, ସେଟା ଶରୀରରେ ପିନ୍ଧିଲେ ଧୀରେ ଧୀରେ ଶରୀର ପ୍ରତି ତାର ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆସେ, ଭାଗ୍ୟ ପ୍ରତି ନୁହଁ। ହେଲେ ବିଦ୍ୟା ବୁଦ୍ଧିକାରକ ଗ୍ରହ ବୁଧ ଏବଂ ବୃହସ୍ପତି, ଏ ଦୁଇଟି ଗ୍ରହର ରତ୍ନ ପିନ୍ଧେଇ ପାରିବେ। ବୁଧଙ୍କର ରତ୍ନ ହେଉଛି ପାନ୍ନା ବା ମରକତମଣି କୁହନ୍ତି। ତାର ଉପରତ୍ନ ହେଉଛି ଓମେକ୍ସ, ଓନେକ୍ସ, ଯେଉଁଟା ବହୁତ କମ୍ ପଇସା ରହିବ। ତ ପାନ୍ନା ଅର୍ ଓନେକ୍ସ ଆପଣ ତାକୁ ଲକେଟ୍ କରି ପିନ୍ଧାନ୍ତୁ, ନହେଲେ କାଣି ଆଙ୍ଗୁଠିରେ ପିନ୍ଧାନ୍ତୁ, ରୂପାରେ ପିନ୍ଧାଇବେ। ବୃହସ୍ପତିଙ୍କ ରତ୍ନ ହେଉଛି ହଳଦିଆ ପୋଖରାଜ, ୟେଲୋ ସାଫାୟାର, ଅର୍ ତାର ଉପରତ୍ନ ହେଉଛି ୟେଲୋ ଟୋପାଜ। ଏ ଦୁଇଟାରୁ ଯେଉଁଟା ମିଳିଲା ଆପଣ ତାକୁ ବିଶି ଆଙ୍ଗୁଠିରେ ପିନ୍ଧାଇ ପାରିବେ, ନଚେତ୍ ତାକୁ ଲକେଟ୍ କରି ପିନ୍ଧେଇ ପାରିବେ। ରୂପାରେ ପିନ୍ଧେଇବେ, because student ସୁନା ପିନ୍ଧିବା ଠିକ୍ ନୁହଁ। ୟା ସହିତ ମଧ୍ୟ ଆପଣ ମା ମାନେ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ଦୁବ 7ଟି ରାଶି ଲଡ଼ୁ ଦେଇ ପୂଜା କରିବେ। ଆଉ ପର୍ଟିକୁଲାର ବୁଧବାର ଦିନ ଭଗବାନଙ୍କର ବାର, ସେଦିନ ଓମ୍ ଗଂ ଗଣପତେ ନମଃ ୟାକୁ 108 ଥର ଜପ କରିବେ, ବ୍ରତ ରଖିବେ ଏବଂ ଚେଷ୍ଟା କରିବେ କି କୌଣସି ନା କୌଣସି କ୍ଷେତ୍ରରେ ଗୋମାତା ହୁଅନ୍ତୁ କିମ୍ବା ଜୀବଜନ୍ତୁ, ଏମାନଙ୍କୁ କିଛି ଭୋଜନ କରାଇବେ, ଦରିଦ୍ର ନାରାୟଣ ଭୋଜନ କରାଇବେ। ମା ମାନେ ଦେଖିବେ କର୍ମ ସୁଧୁରିଗଲେ ଭାଗ୍ୟ ସୁଧୁରିଯିବ। ଆପଣ ସବୁବେଳେ କଥା ଅଛି, ଯାହା ମା ଯେମିତିଆ ତା ପିଲା ସେମିତିଆ। ତା ମା ମାନେ ସୁଧୁରି ଯାଆନ୍ତୁ, ପ୍ରତିକାର କରନ୍ତୁ, ପିଲାର ଭଲ ହେଇଯିବ। ଦର୍ଶକ ବନ୍ଧୁ, ଗୋଟେ ସ୍ୱତନ୍ତ୍ର ଟିପ୍ସ, ନିଶ୍ଚୟ ସମସ୍ତେ ୟାକୁ ମାନନ୍ତୁ, ଆପଣଙ୍କର କଲ୍ୟାଣ ହେବ।